ଦେଖନ୍ତୁ, ମୁଁ ଗୋଟେ କଥା ଫର୍ଷ୍ଟ ଆପଣଙ୍କୁ ଗୋଟେ କ୍ଲିୟର କରିଦେବା ପାଇଁ ଚାହିଁବି। ବିଜେଡ଼ି ବିଜେପି ଗୋଟେ ଗୋଟେ, ତାଙ୍କର ଅଘୋଷିତ ମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ତ ବିଜେଡ଼ି ସରକାର ଗଲା ଫେବୃଆରୀ 10 ତାରିଖରୁ ଲାଷ୍ଟ ଗୋଟେ ସପ୍ତାହ ଯାଏଁ ଯୋଜନା ପରେ ଯୋଜନା, ସ୍କିମ୍ ପରେ ସ୍କିମ୍ କରିଚାଲିଥିଲା। ସେଇଟା ଯୋଜନା ସପ୍ତାହ ବି କହିଲେ କିଛି ଅସୁବିଧା ନାହିଁ। ତ କିନ୍ତୁ କଂଗ୍ରେସ ଦଳକୁ ଗୋଟିଏ, କଂଗ୍ରେସ ଦଳର ଗୋଟେ ହିଁ ମୋଟୋ ରହିବ, ଓଡ଼ିଆ ଅସ୍ମିତାକୁ ଆମେ ପ୍ରାୟୋରିଟି ଦେବୁ, ଓଡ଼ିଆ ଅସ୍ମିତା ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଆମାନଙ୍କୁ ଆଗକୁ ଆଣିବୁ, ଅଣ ଓଡ଼ିଆମାନଙ୍କୁ ପ୍ରାୟୋରିଟିରେ କେବେ ବି ରଖାଯିବ ନାହିଁ। ଯୋଜନା କହିଲେ ଡେଭଲପମେଣ୍ଟ ବୁଝାଏନି। ବସ୍ କରିକି ରାସ୍ତା ନଥିବ, ତାର ମାନେ କ'ଣ? ବଡ଼ ବିଶ୍ୱସ୍ତରୀୟ ମେଡ଼ିକାଲ କରିଦେବେ କିନ୍ତୁ ବେଡ୍ ନଥିବ, ତାର ମାନେ କ'ଣ? ନବୀନ ପଟ୍ଟନାୟକ ନିଜେ ବିଶ୍ୱ ଭାଷା ସମ୍ମିଳନୀ କରିବେ କିନ୍ତୁ ଓଡ଼ିଆ କହିପାରୁନଥିବେ, ତାର ଅର୍ଥ କ'ଣ? ତେଣୁ ଆମର କଂଗ୍ରେସ ଦଳର ଗୋଟିଏ ମୋଟୋ, ଓଡ଼ିଆ ଅସ୍ମିତା ପାଇଁ ଆମେ ଲଢ଼େଇ ଜାରି ରଖିବୁ, ଓଡ଼ିଆମାନଙ୍କ ପାଇଁ ଲଢ଼ିବୁ, ଓଡ଼ିଆମାନଙ୍କ ଦ୍ୱାରା ଲଢ଼ିବୁ, ଓଡ଼ିଆମାନଙ୍କର ଅସ୍ମିତା ପାଇଁ ଯାହା ଦରକାର ଆମେ ଲଢ଼େଇବୁ।
କିଛି ଦିନ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ତ ବିଜୁବାବୁଙ୍କୁ ଯେଉଁ ରତ୍ନ, ଭାରତ ରତ୍ନ ମିଳୁଛି, ତ ତାକୁ ତ ବିଜେପି ସହଯୋଗରେ ତ ବିଜେପି ବିଜେଡ଼ି ଆଲାଏନ୍ସ ହେବାକୁ ଯାଉଛି ବୋଲି ଯେଉଁ ଖବର ମିଳୁଛି, ତ ଆପଣ ତାକୁ କେମିତି ପ୍ରତିହତ କରିବେ? ଯଦି ବିଜେଡ଼ି ବିଜେପି ଆଲାଏନ୍ସ ହୁଏ, ତ କଂଗ୍ରେସ ତାକୁ କେମିତି କାଉଣ୍ଟର କରିବ, ଯେଉଁଥିପାଇଁ ସେ ନିର୍ବାଚନ ଜିତିବ?
ଦେଖନ୍ତୁ, କାଉଣ୍ଟର କରିବା ନାହିଁ, ମୁଁ କହିଛି ତ, ଆମେ ବାର ବାର କଂଗ୍ରେସ ଦଳ କହିଛି, ବିଜେଡ଼ି ବିଜେପି ମେଣ୍ଟରେ ହିଁ ସରକାର ଚାଲିଛି। ନହେଲେ ପାଣ୍ଡିଆନ ଭାଇଙ୍କର ଯେଉଁ ବିଆର୍ଏସ୍ ଗୋଟେ ଆପ୍ଲାଏ କରିବାର 24 ଆୱାର ଭିତରେ ହେଇନଥାନ୍ତା। କୋଉଠି ନା କୋଉଠି ଅଛି କଏନ୍ର ଦୁଇ ପାର୍ଶ୍ୱ ସେମାନେ ତ। କିନ୍ତୁ ଗୋଟେ କଥା କହିବି ଆପଣମାନଙ୍କୁ, ସେମାନଙ୍କ ମେଣ୍ଟରେ ଆମର କୌଣସି ଅସୁବିଧା ନାହିଁ। ସେମାନେ ଅଲରେଡ଼ି ଗୋଟେ ହେଇକି ଅଛନ୍ତି। କିନ୍ତୁ ଖାଲି ଗୋଟେ ଜିନିଷ କହିବି, ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଓଡ଼ିଶାବାସୀ କଂଗ୍ରେସକୁ ଥରେ ଆଉ ଥରେ ସୁଯୋଗ ଦିଅନ୍ତୁ। କଂଗ୍ରେସ ହିଁ ଓଡ଼ିଶାରେ ବିକଳ୍ପ।
କ'ଣ ମୁଦ୍ଦା ରଖିବେ, ଯେହେତୁ କେନ୍ଦ୍ରରେ ଆପଣଙ୍କର ସରକାର ନାହିଁ ଆଉ ରାଜ୍ୟରେ ଆପଣଙ୍କର?
ମୁଦ୍ଦା କ'ଣ ରଖିବୁ, ଆମର ହାଇକମାଣ୍ଡ ଯାହା ଡିସାଇଡ୍ କରିବେ, ଯାହା ଡିକ୍ଲାର କରାଯିବ। ଆମର ବି କିଛି ଅଛି, ଇଲେକ୍ସନ ପ୍ଲାଟଫର୍ମ ବନା ହେଇଛି, ତାକୁ ସମୟ ଆସିଲେ ଆମେ ଜଣେଇବୁ।
ଏଇଟା କେବେ ଆପଣ ଏଇ ଜିନିଷଟା ଡିକ୍ଲେୟାର କରିବେ? ଆଉ ଅଳ୍ପ ଦିନ ପରେ କୋଡ ଅଫ କଣ୍ଡକ୍ଟ ଲାଗିବ, କେତେ ଦିନ?
ନାଇଁ, ଆମେ ଡିକ୍ଲେୟାର କରିବୁ। ଆମେ ସ୍କିମ୍ରେ ବିଶ୍ୱାସ ରଖୁନି ନା। ମୁଁ ଆପଣଙ୍କୁ କହିଥିଲି, ଓଡ଼ିଶାବାସୀ ଗୋଟେ ଡିମାଣ୍ଡ କରୁଛନ୍ତି, ସ୍କିମ୍ ସ୍କାମ୍ ସରକାରକୁ ଆଉ ବରଦାସ୍ତ କରାଯିବ।
କାହାକୁ ଅଗ୍ରାଧିକାର ଅଧିକା ଦେବେ?
ମୁଁ ବାର ବାର କହିଛି, ପୁରୁଷ ଆଉ ମହିଳା ଭିତରେ ବରାବରି ରଖାଯିବ। କେବେ ମହିଳାଙ୍କୁ ମୁଁ ଆଜି ଗୋଟେ ମହିଳା ହିସାବରେ କହିବି, ମହିଳାଙ୍କୁ ଯେତିକି ସୁଯୋଗ ଦିଆଯାଉଛି। ଆପଣ ଆଜି କୁହନ୍ତୁ, ଆଜି ଗୋଟେ ମହିଳା ଯଦି ଏସ୍ଏଚ୍ ଗ୍ରୁପର ମହିଳା ଆଜି ଯଦି ବ୍ଲେଜର ପିନ୍ଧି ସ୍କୁଟି ଧରି ଆଜି ଯେଉଁ ମାନେ ବିଦେଶ ଗ୍ରସ୍ତ ଯାଉଛନ୍ତି, କିନ୍ତୁ ଆଜି ସ୍ୱାମୀ ପୁଅ ବେକାର, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦରଦାମ, ଶିକ୍ଷା, ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେବେ?
ନାଇଁ, ଯୁକ୍ତି ଯୁକ୍ତି ନାଇଁ। ନାଇଁ, ମୋର ଗୋଟେ କଥା ଶୁଣନ୍ତୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷା କଥା ତ ନ କହିଲେ ମାନେ ନ ଚଳେ। ସେ ଶିକ୍ଷା ଓ ନାଁରେ ମାନେ ପିଲାଙ୍କର ଫାଉଣ୍ଡେସନ ଆଜି ମାଟିରେ ମିଶିଲାଣି। ତେଣୁ ଆମର ସବୁଟାକୁ ଇମ୍ପୋର୍ଟାଣ୍ଟ। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ମହିଳା ପୁରୁଷଙ୍କ କଥା କୁହନ୍ତୁ, ଆମର ମହିଳା ପୁରୁଷ ଭିତରେ, ହଁ, ମହିଳାଙ୍କୁ ଆମେ ପ୍ରାୟୋରିଟିରେ ରଖିବୁ, କିନ୍ତୁ ତାର ମାନେ ନୁହେଁ ଯେ ପୁରୁଷଙ୍କୁ ପଛରେ ପକେଇକି ମହିଳାଙ୍କୁ ଆମେ ପ୍ରାୟୋରିଟି ରଖିବୁ। ବରାବରି ପ୍ରାୟୋରିଟି ଦିଆଯିବ। ଆଉ ସ୍କିମ୍ ଆଉ ସ୍କାମ୍ ସରକାରକୁ ଆମେ ବରଦାସ୍ତ କରିବୁନି। ଆଉ ସ୍କିମ୍ କ'ଣ କରାଯିବ କ'ଣ ନାହିଁ, ଯାହା ହାଇକମାଣ୍ଡ ଆମର ନିଷ୍ପତ୍ତି ନେବେ, ଯାହା ଏଆଇସିସିରୁ ନିର୍ଦ୍ଦେଶ ଆସିବ, ଯାହା ଆମର ସ୍କିମ୍ ରହିବ, ସେଇ ହିସାବରେ କାର୍ଯ୍ୟକ୍ରମ ରହିବ।